କନ୍ଧମାଳ ପୋଲିସକୁ ପୁଣି ସଫଳତା। ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ପୁଣି ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଗତ 2 ଦିନ ଭିତରେ 5 ଜଣ ମାଓବାଦୀଙ୍କୁ ନିପାତ କରିଛି ପୋଲିସ। ଗତ 5 ତାରିଖ ଦିନ ସିର୍ଲା ଜଙ୍ଗଲରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 4 ମାଓବାଦୀ। ଏନକାଉଣ୍ଟର ଫଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ପୁଣି ସେହି ନିକଟ ଜଙ୍ଗଲରେ 3 ଜଣ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ପ୍ରଥମେ ଫାୟାରିଂ କରିବା ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ପଳାଇ ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବନ୍ଧୁକ ସହିତ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ସଞ୍ଜୟ ପାତ୍ର କନ୍ଧମାଳରୁ ଯୋଡ଼ିଛନ୍ତି ଆମ ରିପୋର୍ଟର। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଗୋଟେ ବଡ଼ ସଫଳତା କହିବାକୁ ଗଲେ ଭୁଲ ହେବ କି? କାହିଁକିନା ପୋଲିସକୁ ଗତ 5 ଦିନ ଭିତରେ ଗୋଟେ ପ୍ରକାର ବଡ଼ ସଫଳତା ମିଳୁଛି ଆଉ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ସଞ୍ଜୟ, ଆପଣ ଶୁଣିପାରୁଛନ୍ତି? ସଞ୍ଜୟ, 5 ତାରିଖରେ ଗୋଟେ ଏନକାଉଣ୍ଟର ହୋଇଥିଲା, 4 ମାଓବାଦୀ ଟଳିଥିଲେ ଏବଂ ଆଜି ମଧ୍ୟ ସମାନ ଅଞ୍ଚଳ ସିର୍ଲା ଅଞ୍ଚଳରେ ଏନକାଉଣ୍ଟର ହୋଇଛି ଏବଂ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି, 2ରୁ 3 ଦିନ ଧରି 5 ଜଣ ମାଓବାଦୀ ନିପାତ ହେଲେଣି। ଏଇଟା ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନୁହେଁ କି?
ନିଶ୍ଚିତ ଭାବରେ କନ୍ଧମାଳ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯେଉଁ 5 ତାରିଖ ଦିନ ପୋଲିସ ଗୁଳିରେ 4 ଜଣ ମାଓବାଦୀ ନିହତ ହୋଇଥିଲେ, ସେମାନଙ୍କ ମଧ୍ୟରେ ଜଣେ ମହିଳା ରହିଥିଲେ ଏବଂ 3 ଜଣ ପୁରୁଷ ରହିଥିଲେ। ପୁଣି ଏକ ପୋଲିସକୁ ବଡ଼ ସଫଳତା ମିଳିଛି। ଆଜି ମଧ୍ୟରାତ୍ରିରେ କମ୍ବିଂ ଅପରେସନ ବେଳେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ 2 ଜଣ ମାଓବାଦୀ ଥିଲେ, 3 ଜଣ ମାଓବାଦୀ ଥିଲେ, 3 ଜଣ ମଧ୍ୟ ଜଣେ ନିହତ ହେଇଛି ଏବଂ 2 ଜଣ ଫେରାର ହେଇଯାଇଥିବା ଯାହା ଛତ୍ରଭଙ୍ଗ ଦେଇଥିବା ଯାହା ସୂଚନା ମିଳିଛି।
ତେବେ ସ୍ଥାନୀୟ ଅଞ୍ଚଳରେ ଅପରେସନ କିଭଳି କରାଯାଉଛି, ଏସପିଙ୍କର କଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଯାହା ଆମେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ଯେ କନ୍ଧମାଳ ଏସପି ଅଛନ୍ତି ପ୍ରତୀକ ସିଂ, ନିଶ୍ଚିତ ଭାବରେ ଯେଉଁ ଏନକାଉଣ୍ଟର ଗୁଡ଼ିକ ହୋଇଛି, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଗୋଟେ ବଡ଼ ସଫଳତା ମିଳିଛି କନ୍ଧମାଳ ପୋଲିସକୁ ଏବଂ 5 ତାରିଖରେ ଗୋଟେ ଏନକାଉଣ୍ଟର ଏବଂ 7 ତାରିଖରେ ଗୋଟେ ଏନକାଉଣ୍ଟର, 2 ଦିନ ଭିତରେ 5 ଜଣ ମାଓବାଦୀ ନିହତ ହେଲେଣି ଏବଂ ଆଜି ଜଣେ ପୋଲିସ ଗୁଳିରେ ଟଳିଛନ୍ତି ଜଣେ ମାଓବାଦୀ ଏବଂ କହିବାକୁ ଗଲେ ଏଇଟା ପୋଲିସ ପାଇଁ ବଡ଼ ସଫଳତା। ବିପୁଳ ପରିମାଣରେ ମାଓ ସାମଗ୍ରୀ ଏବଂ ବନ୍ଧୁକ ମଧ୍ୟ ଜବତ କରାଯାଇଛି।